Guys, welcome back to my channel. ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସିମ୍ପଲ୍ ବାଲା ହୋମ୍ ରେମେଡି ସେୟାର କରିବାକୁ ଯାଉଛି, ଯେଉଁ ରେମେଡ଼ିକୁ ୟୁଜ୍ କରିକି ଆପଣ ଆପଣଙ୍କ ଡାର୍କ ସର୍କଲ୍ସକୁ ରିମୁଭ୍ କରିପାରିବେ। ଡାର୍କ ସର୍କଲ୍ସ ମାନେ ଆପଣ ଆପଣଙ୍କ ଆଖି ତଳର କଳାପଣ କେମିତି ତାକୁ ହଟେଇବେ, କେମିତି ଠିକ୍ କରିବେ, ସେହି ଉପରେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେମେଡି ସେୟାର କରିବାକୁ ଯାଉଛି, ଯେଉଁ ରେମେଡି ବହୁତ ଇଫେକ୍ଟିଭ୍ ଏବଂ ବହୁତ ସିମ୍ପଲ୍ ବନେଇବା। ମାତ୍ର ଦୁଇଟି ଇନଗ୍ରେଡ଼ିଏଣ୍ଟସ୍, ମାନେ ଦୁଇଟି ଜିନିଷରେ ହିଁ ସେହି ରେମେଡି ବନିଯିବ। ଆଜିର ରେମେଡ଼ିକୁ ଛାଡ଼ିକି ମଧ୍ୟ ମୁଁ ପୂର୍ବରୁ ଆପଣମାନଙ୍କ ସହିତ ଗୋଟେରୁ ଦୁଇଟା ରେମେଡି ସେୟାର କରିସାରିଛି, ଯେଉଁଟାକି ଡାର୍କ ସର୍କଲ୍ସ ରିଲେଟେଡ୍ ଅଛି। ମୁଁ ତାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଚାଲନ୍ତୁ ଜଲ୍ଦି ଦେଖିନେବା ଯେ ଏଇ ରେମେଡି କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ ଏବଂ କେମିତି ଆମର ଆଖିର କଳାପଣକୁ ଗାୟବ କରାହେବ। So let's get started.
ତ ସବୁଠୁ ପ୍ରଥମେ ଆପଣ ଗୋଟେ ଆଳୁ ନିଅନ୍ତୁ, ତାପରେ ତାର ଚୋପାକୁ ଛଡ଼େଇ ଦିଅନ୍ତୁ, ପିଲ୍ ଅଫ୍ କରିଦିଅନ୍ତୁ ସେ ଆଳୁକୁ। ତାପରେ ଆପଣ ସେହି ଆଳୁକୁ ଗୋଟେ ଗ୍ରେଟର ହେଲ୍ପରେ ଗ୍ରେଟ୍ କରିଦିଅନ୍ତୁ। ତ ମୁଁ ଏବେ ଆଳୁର ଚୋପାକୁ ଛଡ଼େଇ ସାରିଛି। ମୁଁ ଭିଡ଼ିଓକୁ ଟିକେ ସ୍ପିଡ଼ କରିଦେଇଛି। ଆପଣ ଆରାମସେ ଆଳୁ ଚୋପାକୁ ଛଡ଼େଇବେ, ତାପରେ ଆକୁ ଗୋଟେ ଗ୍ରେଟର ହେଲ୍ପରେ ଗ୍ରେଟ୍ କରିଦେବେ ଭଲ ଭାବରେ। ତ ଇଏ ଦେଖନ୍ତୁ, ଆମର ଗ୍ରେଟେଡ଼ ଆଳୁ ବିଲକୁଲ ବନିକି ରେଡ଼ି ହେଇସାରିଛି। ତାପରେ ଆପଣ ଗୋଟେ ଛଣା ନେବେ, ସେ ଛଣା ହେଲ୍ପରେ ଆପଣ ସେ ଗ୍ରେଟେଡ଼ ଆଳୁକୁ ଭଲ ଭାବରେ ଛାଣିଦେବେ, ଯାହାଦ୍ୱାରା ଆମକୁ ପଟାଟୋ ଜୁସ୍ ମିଳିଯିବ। ତାପରେ ଆପଣ ଏହି ପଟାଟୋ ଜୁସ୍କୁ 5 ମିନିଟ୍ ଯାଏଁ ଏହିପରି ଭାବରେ ରଖିବାକୁ ଦେବେ। ତ ଆମେ ଏଠିରେ ପଟାଟୋ ଜୁସ୍କୁ ୟୁଜ୍ କରିବାନି, ପଟାଟୋ ଷ୍ଟର୍ଚ ଆମେ ୟୁଜ୍ କରିବା। ସେଥିପାଇଁ ଆପଣ 5 ମିନିଟ୍ ଯେତେବେଳେ ରଖିସାରିବେ, ତାପରେ ପଟାଟୋ ଜୁସ୍କୁ ଆପଣ ଗୋଟେ ଜାଗାକୁ କାଢ଼ି ନେବେ ଏବଂ ତା ଷ୍ଟର୍ଚ ବଞ୍ଚିଯିବ। ଇଏ ଦେଖନ୍ତୁ, ତ ଇଏ ହେଉଛି ଆମର ପଟାଟୋ ଷ୍ଟର୍ଚ। ଆପଣ ଏଇ ପଟାଟୋ ଷ୍ଟର୍ଚରେ 1 teaspoon vitamin E oil add କରନ୍ତୁ। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ନାହିଁ, ତାହେଲେ ଆପଣ ମାର୍କେଟରେ ଯେଉଁ ଭିଟାମିନ୍ ଇ ଅଏଲ୍ର କ୍ୟାପସୁଲ୍ ମିଳୁଛି, ଆପଣ ଦୁଇଟି କ୍ୟାପସୁଲ୍ ଏଥିରେ ଆଡ଼୍ କରିକି ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଟାଇମ୍ ନେଇକି ଭଲ ଭାବରେ ମିକ୍ସ କରିବେ, ଯାହାଦ୍ୱାରା ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇଯିବେ। ଯେତେବେଳେ ଭଲ ଭାବରେ ମିକ୍ସ କରି ସାରିବେ, ୟାକୁ ଆପଣ 5 ମିନିଟ୍ ଯାଏଁ ଫ୍ରିଜ୍ରେ ରଖିଦେବେ, ଯାହାଦ୍ୱାରା ଏହା ଥଣ୍ଡା ହେଇଯିବ। ତାପରେ ଆପଣ ଅଳ୍ପ ଟିକେ ଏହି ମିକ୍ସଚରକୁ ନେଇକି ଆପଣଙ୍କର ଆଖିରେ ମସାଜ କରିବେ। କେମିତି ମସାଜ କରିବେ? ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଠିକ୍ ସେହିପରି ଭାବରେ ଆପଣ ଆପଣଙ୍କ ଡାର୍କ ସର୍କଲରେ ଏହି ମିକ୍ସଚରକୁ ମସାଜ କରିବେ। କିନ୍ତୁ ଗୋଟେ କଥା ନିହାତି ମନେ ରଖିବେ, ନିହାତି ଧ୍ୟାନରେ ରଖିବେ, ଏହି ମିକ୍ସଚରକୁ ଆପଣ ଆପଣଙ୍କ ଆଖି ଉପରେ, ଆପଣଙ୍କ ଡାର୍କ ସର୍କଲ ଉପରେ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ଆଖିରେ ଯଦି ଆପଣ ମେକଅପ୍ କରିଥାନ୍ତି, ତାହେଲେ ତାକୁ ସବୁଠୁ ପ୍ରଥମେ ରିମୁଭ୍ କରିବେ। ତାପରେ ଏହି ମିକ୍ସଚରକୁ ନେଇକି ଆପଣଙ୍କ ଆଖି ଉପରେ 2ରୁ 3 ମିନିଟ୍ ଯାଏଁ ଏହିପରି ଭାବରେ ମସାଜ କରିବେ। ମୁଁ ମୋ ଆଖିରେ ବିଲକୁଲ ବି ମେକଅପ୍ କରିନି ଏବେ, ସେଥିପାଇଁ ମୁଁ ଏହି ମିକ୍ସଚରକୁ ଡାଇରେକ୍ଟଲି ମୋ ଆଖି ଉପରେ ଆପ୍ଲାଏ କରୁଛି। କିନ୍ତୁ ଯଦି ଆପଣ ମେକଅପ୍ କରିଥିବେ କିମ୍ବା ଆଇଲାଇନର୍, କାଜଲ ବଗେରା ଲଗେଇଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ତାକୁ ପ୍ରଥମେ ରିମୁଭ୍ କରିବେ। ତାପରେ ଆପଣ ଏହି ମିକ୍ସଚରକୁ ନେଇକି ଆପଣଙ୍କ ଆଖି ଉପରେ ମସାଜ କରିବେ କମ୍ ସେ କମ୍ 2ରୁ 3 ମିନିଟ୍ ଯାଏଁ। ଧୀରେ ଧୀରେ ହିଁ ମସାଜ କରିବେ, ପୁରା ଦାବି ଦାବିକି ମସାଜ କରିବେନି, ହାଲକା ହାଲକା ହାତରେ ହିଁ ମସାଜ କରିବେ। ତ ଫ୍ରେଣ୍ଡସ୍, ଆମେ ଏହି ମିକ୍ସଚରକୁ ବନାଇବା ପାଇଁ ପଟାଟୋ ଜୁସ୍ ମାନେ ଆଳୁ ରସ ୟୁଜ୍ କରିଛନ୍ତି। ପଟାଟୋ ଷ୍ଟର୍ଚରେ ଭିଟାମିନ୍ ସି ଏବଂ ଏନ୍ଜାଇମ୍ସ ଅଛି, ଯାହାକି ଆମର ଆଖି ଆଖପାଖରେ ଯେଉଁ ଏରିଆ ଥାଏ ତାକୁ ନରିଶ କରିଥାଏ, ସ୍ମୁଥ୍ କରିଥାଏ ଏବଂ ତାହା ସହିତ ଏଥିରେ ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟିଜ୍ ମଧ୍ୟ ଅଛି, ଯାହାକି ଆମର ଆଖିର ଯେଉଁ କଳାପଣ ଥାଏ ତାକୁ ଦୂର କରିବାରେ, ରିଡ୍ୟୁସ୍ କରିବାରେ ଆମକୁ ବହୁତ ବେଶୀ ସାହାଯ୍ୟ କରିଥାଏ। ଏବଂ ଆମେ ଏହି ମିକ୍ସଚରରେ ଭିଟାମିନ୍ ଇ ଅଏଲ୍ ମଧ୍ୟ ୟୁଜ୍ କରିଛନ୍ତି, ଯାହା ଏକ ଆଣ୍ଟି ଅକ୍ସିଡେଣ୍ଟ ଏବଂ ଏହା ଆମର ଆଖିର ଆଖପାଖ ଏରିଆକୁ ୟଙ୍ଗ ଦେଖାଇଥାଏ, ଫ୍ରେଶ୍ ଦେଖାଇଥାଏ ଏବଂ ତାହା ସହିତ ଆମ ଆଖିର ଆଖପାଖ ଏରିଆକୁ ମଇଶ୍ଚରାଇଜ୍ ମଧ୍ୟ କରିଥାଏ। ତ ଆପଣ ଯେତେବେଳେ ଭଲ ଭାବରେ 2ରୁ 3 ମିନିଟ୍ ଯାଏଁ ଆପଣଙ୍କର ଅଣ୍ଡର ଆଇକୁ ମସାଜ କରି ସାରିବେ, ସେତେବେଳେ ଆପଣ ଆକୁ 15ରୁ 20 ମିନିଟ୍ ଯାଏଁ ଏହିପରି ଭାବରେ ଛାଡ଼ିଦେବେ। ତାପରେ ଆପଣ ଆପଣଙ୍କର ଆଖିକୁ ନର୍ମାଲ ୱାଟରରେ ୱାଶ୍ କରିଦେବେ।
ତ ଚେଷ୍ଟା କରିବେ ଏହି ରେମେଡ଼ିକୁ ଗୋଟେ ସପ୍ତାହରେ 3ରୁ 4 ଥର ଆପ୍ଲାଏ କରିବା ପାଇଁ। ହୋପ୍ କି ଏହି ରେମେଡ଼ିକୁ ଆପଣ ଗୋଟେରୁ ଦୁଇ ଥର ଆପ୍ଲାଏ କରିବା ପରେ ଆପଣଙ୍କୁ ବହୁତ ଡିଫରେନ୍ସ ଦେଖିବାକୁ ମିଳିବ ଏବଂ ଯଦି ଆପଣ ଏହି ରେମେଡ଼ିକୁ କଣ୍ଟିନ୍ୟୁଅସଲି ୟୁଜ୍ କରିବେ ଗୋଟେ ମାସ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କର ଆଖିର କଳାପଣ ଦୂର ହେଇଯିବ। ବହୁତ ହି ସିମ୍ପଲ୍ ଅଛି ବନେଇବା। ତ ବନାନ୍ତୁ ଏବଂ ୟୁଜ୍ କରନ୍ତୁ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଶା କରୁଛି ମୋର ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଅଳ୍ପ ଟିକେ ବି ଭଲ ଲାଗିଥିବ, ତେବେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସବୁ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏବଂ ହଁ, ଯଦି ଏବେ ଯାଇ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ବିଲକୁଲ ଭୁଲିବେନି। ଅଲ୍ ନୋଟିଫିକେସନ୍କୁ ଅନ୍ କଲା ପରେ ସିନା ଆପଣଙ୍କୁ ଯିବ ନୋଟିଫିକେସନ୍ ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି। ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ଯିବ ନୋଟିଫିକେସନ୍ ସବୁଠୁ ପ୍ରଥମେ ଏବଂ ଆପଣ ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.